ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଯେମିତିକି ଆପଣ ଦେଖିପାରୁଥିବେ, ଠାକୁର ଦର୍ଶନ କରିବାକୁ ଆମେ ଯାଇଥିଲୁ। ତ ମୁଁ ଭାବିନଥିଲି କେବେ ବ୍ଲଗ୍ ବନେଇବି ବୋଲି, କାରଣ ସବୁବେଳେ ମୁଁ କିଛି ନା କିଛି ପ୍ଲାନ୍ କରେ, ବଟ୍ ସେଇଟା କ୍ୟାନସଲ୍ ହେଇଯାଏ। ତ ସେଥିପାଇଁ କି ସଡ଼ନ୍ ମୁଣ୍ଡରେ ପଶିଲା କି ନାଇଁ, ମୁଁ ଝିଅକୁ ନେଇକି ଯିବି ଆଜି ବୁଲିବା ପାଇଁକି। ସୋ ଆମେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଥିଲୁ। ତ ଦେଖିପାରୁଥିବେ, ପୁରୀରେ ଯେତିକି ଯାକ ମାନେ ଗଣେଶ ବନେଇଥିଲେ ମେନ୍ ରୋଡ଼ ଉପରେ, ଆମେ ସେତିକି ସବୁ ଯାକ ବୁଲି ବୁଲିକି ଦେଖିଦେଇଛୁ ଆଉ ଭଲସେ ଏନ୍ଜୟ ବି କରିଛୁ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, କାରଣ ମୁଁ ସବୁବେଳେ କୁହେ ନା, ମୁଁ ଗୋଟେ ହାତରେ ଫୋନ୍ଟାକୁ ହୋଲ୍ଡ କରିକି, ଝିଅକୁ ଧରିକି ସବୁ ଜିନିଷଟା ବନେଇବାଟା, କ୍ଲିପ୍ ବନେଇବାଟା ଏତେ ପସିବଲ୍ ହେଇପାରେନି। ବଟ୍ ମୁଁ ଜାଣିନଥିଲି ମୋ ଫୋନ୍ରେ ଡୁଆଲ୍ କ୍ୟାମେରା ଅଛି ବୋଲି। ତ ଫାଇନାଲି ମୋର ସେଇଦିନ ହିଁ ମନେ ପଡ଼ିଲା, ସେଇଠି ବାହାରେ ହିଁ। ତ ମୁଁ ସେଇଟାରେ ହିଁ ବନେଇଛି। ତ ଗୋଟେ ହାତରେ ଝିଅକୁ ଧରିକି ମୁଁ ବନେଇଛି। ସୋ ଦେଖନ୍ତୁ, ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ କେତେ ସମୟ ପରେ ଝିଅ ବି ହୋଲ୍ଡ କରିକି ଫୋନ୍ରେ ଭିଡ଼ିଓ ବି ବନେଇଲା ଆଉ ମୁଁ ଗାଡ଼ି ଚଲାଉଥିଲି। ସୋ ଭଲ ଏକ୍ସପିରିଏନ୍ସ ରହିଲା ଡୁଆଲ୍ କ୍ୟାମେରାର, ମାନେ ମୋ ଫୋନ୍ରେ। ସୋ ଏମିତି ତ ବହୁତ ମଜାମସ୍ତି କରିଥିଲୁ, ବଟ୍ ଖାଲି ଠାକୁର ହିଁ ଆମେ ଦର୍ଶନ କରିଥିଲୁ। ଖାଇବା ପିଇବା ଏତେ ଆମେ କିଛି ବି କରିନଥିଲୁ, ବଟ୍ ଆମେ ଖାଲି ବୁଲି ବୁଲିକି ଆସିଥିଲୁ। ବହୁତ ସାରା ଗହଳି ହେଇଥିଲା। ସୋ ଆପଣମାନେ ଏନ୍ଜୟ କରନ୍ତୁ। ଆମେ କେତେ ଠାକୁର ଦେଖିଲୁ, ଆପଣ ୟା ଭିତରେ କାଉଣ୍ଟ କରନ୍ତୁ। ସୋ ଭିଉଅର୍ସ, ଡୁଆଲ୍ କ୍ୟାମେରା ଥିଲା ଫୋନ୍ରେ ବୋଲି ବହୁତ ସାରା ଆମେ ଭଲସେ ଏନ୍ଜୟ କରିପାରିଲୁ। ଖାଇବା ପିଇବା ଏତେ ମ୍ୟାଟର୍ କରିନଥିଲା, ବଟ୍ ଆମେ ଜିନିଷ ଟିକେ କିଣାକିଣି କରିଥିଲୁ ଆନ୍ସି ପାଇଁକି। ତ ସେ ଜିଦି କଲା, ଯେହେତୁ ତା ଦେହ ବି ସେତେବେଳେ ଟିକେ ଭଲ ନଥିଲା। ମୁଁ ତାକୁ ପଚାରିଥିଲି, ତାକୁ ଗୁପଚୁପ୍ ହିଁ ତାର ଫେଭରେଟ୍, ବଟ୍ ଗୁପଚୁପ୍ ହେରିକା ସେ କିଛି ବି ଖାଇଲାନି, ତା ଦେହ ଯେହେତୁ ଭଲ ନଥିଲା। ତ ସେଥିପାଇଁ ମୁଁ ତାକୁ ଘରକୁ ନେଇକି ପଳେଇ ଆସିଥିଲି। ତା ପାଇଁ କିଛି ଚୁଡ଼ି ଫୁଡ଼ି ଯାହା ବି କିଛି କିଣିଛି, ଆପଣ ପଛରେ ଦେଖିପାରିବେ। ତ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପକାଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି, କାରଣ ଝିଅର ଏକ୍ଜାମ୍ ଚାଲିଥିଲା, ସେଥିପାଇଁକି। ସୋ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ୟା ଭିତରେ କେତେ ଗୁଡ଼ିଏ ଭସାଣି ବି ଚାଲିଥାଏ, ତ ସେଥିପାଇଁ କି ମୁଁ ମାନେ ରାସ୍ତା ଗହଳି ଥାଏ। ଠାକୁରଙ୍କ ପାଖରେ ଯେତେ ଗହଳି ନଥିଲା, କିନ୍ତୁ ରୋଡ଼ଟା ସେତେ ଜାମ୍ ହେଉଥିଲା, ଗହଳି ହେଇଥିଲା। ତ ଆମେ ଗଲାବେଳକୁ ଘରୁ 6ଟା 10-15 ବେଳେ ଘରୁ ବାହାରିକି ଗଲୁ, କିନ୍ତୁ ଘରକୁ ଆସିଲା ବେଳକୁ 9:30 ରାତି ହେଇଯାଇଥିଲା। ତ ଏମିତି ଯେହେତୁ ଟ୍ରେନ୍ ହେରିକା ଯାଉଥିଲା, ଗେଟ୍ ପଡ଼ିଥିଲା, ତ ଏଥିରେ ଲେଟ୍ ହେଇଯାଇଥିଲା। ବଟ୍ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ବହୁତ ସାରା ଜାଗା ଦେଖିଲୁ, ଆପଣଙ୍କୁ କେଉଁଟା ଭଲ ଲାଗିଲା? ତ ଆମକୁ ଏଇ ଜାଗାଟା ହିଁ ଭଲ ଲାଗିଛି, ତ ଆମେ ଭଲସେ ଏନ୍ଜୟ କଲୁ। ବଳଗଣ୍ଡି ଗଜପତି ସଂଘ ଯେଉଁଟା ବନେଇଥିଲେ, ବହୁତ ହି ସୁନ୍ଦର ସଜେଇଥିଲେ। ତ ଆପଣମାନେ ଏନ୍ଜୟ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ୟା ପରେ ଆସୁଛନ୍ତି ଅର୍ପିତା ସାହୁ।
ବୁଲୁ ନେ ମାଗ। ଭୋଗ ଆଣେ, ଭୋଗ ଆଣେ, ଭୋଗ ଆଣେ।
ତାଙ୍କ ପରେ ପ୍ରସ୍ତୁତ ରୁହନ୍ତୁ ସାଇ ପ୍ରଜ୍ଞାଶ୍ରୀ ମହାନ୍ତି।
ମାନେ ଆଙ୍କୁ ଟିକେ ଦିଅ।
ତାଙ୍କ ପରେ ପ୍ରସ୍ତୁତ ରୁହନ୍ତୁ ସୁଦୀପ୍ତା ପ୍ରିୟଦର୍ଶିନୀ। ବର୍ତ୍ତମାନ ଆସୁଛନ୍ତି
ଖାଇଦେ, ଖାଇଦେ, ଖାଇଦେ।
ମାଉଥରେ ପୁରେଇ, ମାଉଥରେ ପୁରେଇ ଦେ, ମାଉଥରେ ପୁରେଇ ଦେ।
શું કરવું? હેટ નાખવું છે તો હાડો લઈને આવો.
ଗେଲୁ, କ୍ୟାମେରା ତଳକୁ ରଖ। କ୍ୟାମେରା ତ ମୋ ଦେଖାଯାଉଛି ତ? ଠିକ୍ ସେ ଦେଖେ। ଦେଖାଯାଉଛି? ଟିକେ ଆଗକୁ ରଖ ହାତରେ ହ୍ୟାଣ୍ଡଟା ଟିକେ। ହଁ, ଡୁଡୁଗୁ ଫିଙ୍ଗର ଦେଖାଯାଉଛି କୁନୁ? ପଛପଟୁ ଫିଙ୍ଗର କାଟିଦେ ପଛପଟୁ।
ସୋ ଭିଉର୍ସ, ଆମେ ଆସିକି ଏଇନେ ଘରେ ପହଞ୍ଚିଗଲୁ। ତ ବୁଲିବାକୁ ଯାଇଥିଲୁ, ତ କିଛି ଆନ୍ସର ଯେହେତୁ ଦେହ ଭଲ ନାହିଁ, ସେଥିପାଇଁ ସେ କିଛି ବି ଖାଇଲାନି, ଏମିତିକି ଗୁପଚୁପ୍ ବି ଖାଇଲାନି। ତ ମୁଁ ବି କିଛି ଖାଇନି, ମୁଁ ସେମିତି ପଳେଇ ଆସିଲି। ତ ଆମର ଏଠି ତରକାରୀ ଗରମ ହେଉଛି। ତ ସକାଳେ ହେଇଥିଲା ମାଛ ତରକାରୀ, ତ ଏଠି ଟମାଟୋ ବି ପଡ଼ୁଛି, ଟମାଟୋ ଖାଇବୁ ଚକଟିକି ଭାତ, ମାଛ ତରକାରୀ ଭାତ ଖିଆ ହେବ। ଆଉ ନନା ଖାଇକି ସାଧା ଛତୁଆ କରିଥିଲେ, ନନା ଅଲରେଡ଼ି ଖାଇସାରିଛନ୍ତି। ଦେଖିବାକୁ ନନା ଖାଇସାରିଛନ୍ତି। ଆଉ ଆନ୍ସିର ତା ନନାଙ୍କର ଚାଲିଛି କେଚା କେଚି, କୋବାକୁ ବି ତାଙ୍କର ସେମିତି ଚାଲେ। ଆଉ ହେଲା ମୁଁ ବହୁତ ସାରା ଜିନିଷ କିଣିକି ଆଣିଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏଇ ଟାଇମ୍ରେ। ତ ଏଇଟା ରହିଲା ଗୋଟେ କ୍ଲିପ୍ ଆଣିଛି ଆନ୍ସି ପାଇଁ, ସୁନ୍ଦର ହେଇଛି, ପିଙ୍କ କଲର୍। ଆଉ ଗୋଟେ ଚୁଡ଼ି, ରେଡ଼୍ କଲର୍ ଚୁଡ଼ି, ଆଉ ଏ ତିନିଟା ଚୁଡ଼ି। ତ ଆଗକୁ ଦରକାର ଅଛି। ଆଉ ତିନିଟା, ଦୁଇଟା ରେଡ଼୍, ଗୋଟେ ୟେଲୋ କଲର୍, ଆଉ ଗୋଟେ ନେଲ୍ ପଲିସ୍, ଦୁଇଟା ଝୁଣ୍ଟିଆ। ଏତିକି ସାରା ଜିନିଷ ମୁଁ ଆଣିଛି ଆଉ କିଛି ବି ଖାଇନି। ତ ବୁଲିବାଲିକି ଆମେ ଆସିଛୁ। ଆସି ଏଇଠି ଅଛି, ତା ଦେହ ବି ଭଲ ନାହିଁ, ତ ଖାଲି ବାନ୍ତି କରିଛି।
ତ ବାହାରେ ଆଜି କିଛି ବି ଖାଇନି। ଗେଲୁ, ଭଲସେ ବୁଲିଲୁ? ଭଲସେ ବୁଲିଛୁ? ଭଲସେ ବୁଲିଛୁ ଆଜି? କେତେଟା ଗଣେଶ ଦେଖିଲୁ? କେତେଟା ଗଣେଶ ଦେଖିଲୁ? କାଉଣ୍ଟ କରୁଥିଲୁ କେତେଟା?
1, 2, 3, 4.
କେତେଟା କାଉଣ୍ଟ କରିଥିଲୁ? 12ଟା କାଉଣ୍ଟ କରିଥିଲୁ, ତାପରେ ଆଉ କାଉଣ୍ଟ କରିନୁ। ତ ସେ 12ଟା ଗଣିଥିଲା, ତାପରକୁ ଆଉ ଗଣିପାରିନି। ତ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିଛି, ଭିଡ଼ିଓ ସେୟାର ନୁହେଁ ତ। ସୋ ଆପଣମାନେ ଏଇନେ ଏନ୍ଜୟ କରନ୍ତୁ।
1, 1, 1, 1.
ସୋ ଆମେ ଆସିକି ଜଷ୍ଟ ଏଇନେ ଘରେ ପହଞ୍ଚିଲୁ। ତ କ'ଣ କ'ଣ ଜିନିଷ ଆଣିଛି ଆପଣମାନଙ୍କୁ ତ ମୁଁ ଦେଖେଇଦେଲି। ତ ମୁଁ ଡ୍ରେସ୍ ଚେଞ୍ଜ କରିନୁ, ତ ଆମେ ଏଇନେ ଯିବୁ ଡ୍ରେସ୍ ଚେଞ୍ଜ କରିବାକୁ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ରଖୁଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜିକୁ ଟିକେ ଭଲ ଲାଗିବ, ସେଥିପାଇଁ ବାହାରକୁ ନେଇକି ଯାଇଥିଲି। ଆଉ ତାର ମଣ୍ଡେଠୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ଆଉ ଦେହ ବି ତାର ଭଲ ନାହିଁ। ଖାଲି ଗୋଟେ ଜିନିଷ ଟିକେ ଅଫସୋସ ରହିଗଲା, ଯେହେତୁ ସେ କିଛି ଖାଇଲାନି, ବାହାରକୁ ଯାଇଥିଲା, କିନ୍ତୁ ଏଇ ଜିନିଷ ଗୁଡ଼ାକ 200 ଟଙ୍କାରେ କିଣିକି ନେଇକି ଆସିଛି। ତ ଏତିକି ଜିନିଷ। ସୋ ଚାଲନ୍ତୁ, ବହୁତ ସାରା ମାନେ ବହୁତ ରେଟ୍ ହିଁ ବଢ଼ିଗଲାଣି, ବହୁତ ହି ଗହଳି ଥିଲା। ଭଲସେ ଦର୍ଶନ କଲୁ, ଭଲସେ ଏନ୍ଜୟ କଲୁ ବୁଲାବୁଲି। ତ ନନା ଯାଇନଥିଲେ, ନନା ଦିନରେ ଯାଇକି ବୁଲିକି ପଳେଇ ଆସିଥିଲେ, ତ ସେଥିପାଇଁ ସେ ଆଉ ଗଲାନି। ତ ଆଜି ଆମେ ଯାଇଛୁ, ବୁଲିକି ଆସିଲୁ। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।